ନିଶ୍ଚିନ୍ତ କୋଇଲି ଅରତି କୈଳାସ ମଣ୍ଡପଠାରେ ଏକ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବରିଷ୍ଠ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶକ୍ରମେ ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଏକ ସଫଳ ରୂପାୟନ ନେଇଛି, କାରଣ ବିଜୁ ଜନତା ଦଳ କର୍ମୀ, ଯୁବକଙ୍କ ସହିତ ସାଧାରଣ ଜନତା ମଧ୍ୟ ଉତ୍ସାହିତ ହୋଇ ରକ୍ତଦାନ କରିଛନ୍ତି। ନିଶ୍ଚିନ୍ତ କୋଇଲି ବିଜୁ ଜନତା ଦଳର ସଭାପତି ତଥା ବୁହାଳ ସରପଞ୍ଚ ରମାକାନ୍ତ ମହାନ୍ତି ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିନିଧି ଗିରୀଶ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଜ୍ୟୋତିପ୍ରକାଶ ସ୍ୱାଇଁ, ଜିଲ୍ଲା ପରିଷଦ ଭୂପତି ଭୂଷଣ ଷଣ୍ଢ ଏବଂ ତାଙ୍କ ସହିତ ବିଜୁ ଜନତା ଦଳର ଅନେକ ଯୁବକ ବନ୍ଧୁ ସହଯୋଗ କରିଥିଲେ ଓ ସେମାନଙ୍କ ମଧ୍ୟରୁ ଅନେକ ମଧ୍ୟ ରକ୍ତଦାନ କରିଛନ୍ତି ବୋଲି ସୂଚନା ମିଳିଛି। ଉକ୍ତ ରକ୍ତଦାନ ଶିବିରରେ ପ୍ରାୟ 300 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ନିଶ୍ଚିନ୍ତ କୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଦେଖନ୍ତୁ, ଆମର ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, କେହି ରକ୍ତ ଅଭାବରେ କେହି ଓଡ଼ିଶାରେ ମରିବେ ନାହିଁ, ତାକୁ ସେ ସ୍ୱପ୍ନକୁ ସାକାର କରିବା ପାଇଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ନେତା ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ନିଶ୍ଚିନ୍ତକୋଇଲି ବ୍ଲକ ଓର୍ତ୍ତି କୈଳାସ ମଣ୍ଡପଠାରେ ଯେଉଁ ରକ୍ତଦାନ ଶିବିର ହେଉଛି, ଏଠି ରକ୍ତଦାତାମାନେ ଅତ୍ୟନ୍ତ ସୁରୁଖୁରୁରେ ଆସି ରକ୍ତଦାନ କରୁଛନ୍ତି ଏବଂ ଯେଉଁମାନେ ରକ୍ତଦାନ କରୁଛନ୍ତି ଏବଂ ଅମୂଲ୍ୟ ଦାନ ରକ୍ତଦାନ କରୁଛନ୍ତି, ଆମେ ତାଙ୍କୁ ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳ ତରଫରୁ ଆନ୍ତରିକ କୃତଜ୍ଞତା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ।
ପରିଚୟ?
ଜ୍ୟୋତିପ୍ରକାଶ ସ୍ୱାଇଁ।
ଆଚ୍ଛା, ଏଠି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ସେ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ଏ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ହେଉଛି ଏକ ରକ୍ତ ସ୍ୱେଚ୍ଛାକୃତ ମାନେ ରକ୍ତଦାନ। ରକ୍ତଦାନ ହେଉଛି ମଣିଷକୁ ବଞ୍ଚାଇବା ପାଇଁ ଗୋଟେ ଦାନ। ଆଉ ଯିଏ ରକ୍ତଦାନ କରୁଛନ୍ତି, ମୁଁ ତାଙ୍କୁ ଶ୍ରେୟ ଦେଉଛି ଯେ କି ବିଶେଷ କରି ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଆଉ ବିଶେଷ କରିକି ଯେଉଁମାନେ ରକ୍ତଦାନ କରୁଛନ୍ତି, ସେ ଅନ୍ୟକୁ ବଞ୍ଚାଉଛନ୍ତି। ରକ୍ତଦାନ ଏକ ମହତ୍ ଦାନ। ଆଉ ଯେଉଁ ରକ୍ତ ଯେ ଯାହାକୁ ଦିଆଯାଉଛି, ଗୋଟେ ମୂଲ୍ୟବାନ ଜୀବନକୁ ବଞ୍ଚାଇବା ପାଇଁ ଆମେ ଏ ପ୍ରୟାସ ଜାରି ରଖିଛୁ ବିଜୁ ଜନତା ଦଳ ତରଫରୁ। ଏ ଶ୍ରେୟ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ନିଶ୍ଚିନ୍ତକୋଇଲି ବ୍ଲକ।
ମୋ ନାଁ ହେଉଛି ଭୂପତି ଭୂଷଣ ଷଣ୍ଢ, 27 ନମ୍ବର ଯୁଗ୍ମ ଜିଲ୍ଲା ପରିଷଦ ପ୍ରାର୍ଥୀ।
ଆଜି ଏଠି ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଜଣେ ଜିଲ୍ଲା ପରିଷଦ ହିସାବରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆ ପୂର୍ବରୁ 27 ତାରିଖ ଦିନ ଆମର ହେବାର ଥିଲା, ଆମର ପ୍ରିୟ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଅବସରରେ ଆମର।